ପ୍ରଶାସନର ବିଚିତ୍ର ନୀତି, ଗୋଟିଏ ଜମିକୁ ନେଇ ଦୁଇ ସରକାରୀ କଳ ମଧ୍ୟରେ ଭିନ୍ନ ଭିନ୍ନ ମତ। ମାଲକାନଗିରି କାଲିମେଳାରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। କିଛି ଲୋକଙ୍କ ଜମି ଉପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରଶାସନ ମିନି ଷ୍ଟାଡିୟମ ନିର୍ମାଣ କରିଛି। ସେପଟେ ତହସିଲ କାର୍ଯ୍ୟାଳୟରେ କିନ୍ତୁ ସେହି ଜମି ବିକ୍ରି ହୋଇ ଚାଲିଛି ଏବଂ ଅନ୍ୟ ଲୋକଙ୍କ ନାମରେ ପଟ୍ଟା ମଧ୍ୟ ରହିଛି। ଏବେ ବି ଜମି ଉପରେ ହକ୍ କାହାର, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଥିବା ବେଳେ କାଲିମେଳା ବାସିନ୍ଦା କିନ୍ତୁ ଖେଳ ପଡ଼ିଆ ଲାଗି ଚଳାଇଛନ୍ତି ଆନ୍ଦୋଳନ।
ପ୍ରାୟ 6 ଏକର ଜମିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ମିନି ଷ୍ଟାଡିୟମ। ଦର୍ଶକଙ୍କ ବସିବା ପାଇଁ ତିଆରି ହୋଇଛି ଅନେକ ଗ୍ୟାଲେରୀ। ହେଲେ ପଡ଼ିଆ ଭିତରେ ଖେଳ ହେଉନି। ଏଠି କରାଯାଉଛି ଧାନ ଚାଷ। କାରଣ ଏହି ଜମିକୁ ନିଜର ବୋଲି ଦାବି କରି ଆସୁଛନ୍ତି MPV 75 ଗାଁର କିଛି ଲୋକେ। ଖାଲି ଦାବି ନୁହେଁ ଆଜ୍ଞା, MPV 75 ଗାଁର ଚାରୁବାଲା ମଜୁମଦାର, ଅନିଲ ବିଶ୍ୱାସ, ମନୋରଞ୍ଜନ ରାୟ ଓ ସୁରେନ୍ଦ୍ରନାଥ ବିଶ୍ୱାସଙ୍କ ନାମରେ ଏହି ଜମିର ପଟ୍ଟା ରହିଥିବା ଜଣାପଡ଼ିଛି। ଗାଁଠାରୁ ଦୂର କାଲିମେଳା ସହରକୁ ଲାଗି ରହିଥିବା ଏହି ଜମିରେ କିଛି ବର୍ଷ ଧରି ଜମି ମାଲିକମାନେ ଚାଷ କରିନଥିଲେ। କାରଣ ନଜର ଆଢୁଆଳରେ ରହିଥିବା ଏହି ଫସଲକୁ ଖାଇଯାଉଥିଲେ ଗୋରୁଗାଈ। ସେପଟେ ଅନ୍ୟ ଦୁଇ ଗରିବ ପରିବାରର ଦୁଇ ଜଣ ସଦସ୍ୟ କିଡନୀ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ମନୋରଞ୍ଜନ ରାୟ ଓ ସୁରେନ୍ଦ୍ରନାଥ ବିଶ୍ୱାସ ସେମାନଙ୍କ ଜମି ଗତ କିଛି ବର୍ଷ ତଳେ ଅନ୍ୟ ଜଣଙ୍କୁ ବିକ୍ରି କରିଥିଲେ। ଯାହାକୁ ଜମି ବିକିଥିଲେ ତାଙ୍କ ନାଁରେ ପଟ୍ଟା ମିଳିଛି ତହସିଲ କାର୍ଯ୍ୟାଳୟରୁ। ଚାରୁବାଲା ମଜୁମଦାର ଓ ଅନିଲ ବିଶ୍ୱାସ ଷ୍ଟାଡିୟମ ଭିତରେ ଥିବା ନିଜ ଜମିରେ ବର୍ତ୍ତମାନ ସୁଦ୍ଧା ଧାନ ଚାଷ କରୁଛନ୍ତି।
ଦୀର୍ଘ 2-3 ବର୍ଷ, 4 ବର୍ଷ ଚାଷ କଲୁ। ଖାଇଦେବା ଯୋଗୁଁ, ଗାଈ ଗୋରୁ ଖାଇଦେବା ଯୋଗୁଁ ଆମେ ସେ ଜମି ଚାଷ କରିବା ବନ୍ଦ କରିଦେଲୁ। ତାପରେ ପିଲାମାନେ ଖେଳୁଥିଲେ। ତାପରେ ଧୀରେ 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 ସରକାର ମଧ୍ୟ ସେ ଗ୍ୟାଲେରୀ ବନାଇବା ପାଇଁ ପରମିସନ୍ ଦେଲା। ଆମେ ଆଉ ତାଙ୍କ ସହିତ ପାରିଲୁ ନାହିଁ, ସେମିତି ଥିଲୁ।
আমার ସେ ସେଟଲମେଣ୍ଟ ପାଟ୍ଟା ଜମି, ଆମେ ସେଠାରେ ଚାଷବାସ କରୁଛୁ। କରିଲେ ସେ ଗାଈ ଗୋରୁରେ ଖାଇଯାଉଛି ବୋଲିକରି କେତେ ଦିନ ଚାଷବାସ ବନ୍ଦ କରିଦେଲି। ଆନନ୍ଦ ମାଲାକାର ଥିଲା, ସେ ଆନନ୍ଦ ମାଲାକାର ପାଖରେ ସେଇଟା ବିକିଦେଲି।
କାଲିମେଳା ମିନି ଷ୍ଟାଡିୟମ ଭିତରେ ଆମର ସେଟଲମେଣ୍ଟ ପଟ୍ଟା ଜାଗା ଅଛି। ସେଠି ଆଗରେ ସେ ଗ୍ୟାଲେରୀ ବନାଇବା ପାଇଁ ଆସିଥିଲା କାଲିମେଳା କାମ ପ୍ରଧାନ ଦାଡ଼ିଆ ବିଶାଲ। ତାଙ୍କେ ସେ ଆମର ପଟ୍ଟା ଜାଗା ସାମ୍ନାରେ ରିଜର୍ଭ ଜାଗା ଅଛି, ସେଇଠି ଗ୍ୟାଲେରୀ ବନାଇଦେଲା। ଆମେ କିଛି କରିପାରିଲି ନାହିଁ।
ପ୍ରଶାସନ ଭୁଲରେ ନିର୍ମାଣ କରିଛି ମିନି ଷ୍ଟାଡିୟମ। ସେପଟେ ହକ୍ ଜିଦ୍ରେ ଅଟଳ ଲୋକେ ଏଠାରେ ଚାଷ କରୁଛନ୍ତି। ଦୀର୍ଘ 30 ବର୍ଷ ଧରି ଏହି ଜମି ପଡ଼ିଆ ହୋଇ ପଡ଼ିଥିଲା, ଆଉ ଏହାକୁ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଥିଲେ କାଲିମେଳା ବାସିନ୍ଦା। ତେବେ ମିନି ଷ୍ଟାଡିୟମର କିଛି ଜମି ବିକ୍ରି ହୋଇଯିବା ପରେ ଲୋକେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ସହରର ଏକମାତ୍ର ଷ୍ଟାଡିୟମ ବନ୍ଦ ହୋଇଗଲେ ପିଲାମାନେ ଖେଳିବେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ଉକ୍ତ ଜମିକୁ ଲ୍ୟାଣ୍ଡ ଏକ୍ୱିଜିସନ୍ କରି ନିଜ ଦଖଲକୁ ନେଇ ଜନସାଧାରଣଙ୍କର ଖେଳ ପାଇଁ ବ୍ୟବହାର କରିବା ପାଇଁ ଅନୁମତି ଦେଉ। ଆଉ ଯେଉଁ ଆମେ ସୂଚାଇ ଦେବା ପାଇଁ ଚାହୁଁଅଛୁ ଯେ ଉକ୍ତ ଜମି 30 ବର୍ଷ ପୂର୍ବେ ମନୋରଞ୍ଜନ ରାୟ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ କାଲିମେଳା ଜନସାଧାରଣ ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା କଲେକ୍ସନ୍ କରି ଉକ୍ତ ଜମିଟି କ୍ରୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରେଜିଷ୍ଟ୍ରେସନ କରାଯାଇ ପାରିନଥିଲା।
ଆଜକୁ 30 ବର୍ଷ ହେଲା କାଲିମେଳାର ମିନି ଷ୍ଟାଡିୟମରେ ଆମର ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ସବୁ ହେଉଛି। ବ୍ଲକ କାର୍ଯ୍ୟକ୍ରମ ଓ ଆମର BSF ମାନଙ୍କର ମାନେ ହେଲିପ୍ୟାଡ୍ ମିଶା ତିଆରି ହେଇଛି। ସେଇଟା ଆଜକୁ 30 ବର୍ଷ କାର୍ଯ୍ୟକାରୀ ଚାଲୁଥିଲା, କିନ୍ତୁ ଏବେ ସେଇଟା କିଛି ଦୁର୍ବୃତ୍ତ ଜମି ମାଫିଆ ପାଇଁ ଆଜି ସେଇଟା ଆମ ହାତରୁ ପଳେଇ ଯାଉଛି।
ଯଦି ଏହି ମିନି ଷ୍ଟାଡିୟମ ଭଙ୍ଗାଯାଏ, ତାହେଲେ ଏଠାରେ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବା ସାର ହେବ। କାଲିମେଳାରୁ ପ୍ରଶାନ୍ତ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।